ଆମର ରାତି ଅଧରେ ଆମର ଏବେ ଛତୁ ଆଉ ଆଳୁ ପଡ଼ିକି ଆମର ଗୋଟେ ଛତୁ କଷା ଆଉ ରୁଟି ହବ। ଆମର ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇକି ଅଛି, ଦେଖ ଗ୍ରାଇଣ୍ଡିଙ୍ଗ ହେଇକି ଅଦା ରସୁଣ ପିଆଜ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ଛତୁ ଦେଖନ୍ତୁ ଆମର ଭଜା ହେଉଛି। ସକାଳେ ଆସିଲା ଛତୁ ହବା ପାଇଁ, କିନ୍ତୁ ହେଲାନି। ଏଠି ଆମର ସୌଭାଗ୍ୟ ବନଉଛନ୍ତି ଆମର ତରକାରୀ। ମୁଁ କହିଲି ସୌମ୍ୟ ଗୋଟେ କେଉଁ ମନା କଲା ଏ ପିଲା। ଆଉ ଏଠି ଆମର ଜନ୍ମଜୟ ଦଳୁଛି ଆମର ଅଟା ମେଥି ପକେଇକି ଆମ ପୁରୀ ହବ ଏବେ, ପୁରୀ ଆଉ ଛତୁ କଷା। ଆଳୁ ଆହୁରି ପକେଇବା କି? ଗୋଟେ କଡ଼େଇରେ ଆମର ଭଜା ହେଉଛି ଛତୁ, ଆଉ ଗୋଟେ କଡ଼େଇରେ ଆମର ପଡ଼ିଯାଇଛି ମସଲା ମସଲି ବଟା ହେବା ପାଇଁ।
ଆଇଲୁ ସେ
ଆମର ଆକ୍ୱାଗାର୍ଡରେ ଗୋଟେ ଦେଶୀ ଯୁଗାଡ଼ରେ ଆମର ଲଗା ହେଇଯାଇଛି ପାଇପ୍, କିଣା ନ ହେଇକି ପାଇପ୍ ଆମର ଲଗା ହେଇଛି। ଦେଖନ୍ତୁ ବାହାରେ
ଏଇଥିରେ ପଡିଥାନ୍ତା ଏଇନା।
ଦେଖନ୍ତୁ, ତାର ଗୋଟେ ଇନପୁଟ ଅଛି, ଏଠି ଗୋଟେ ଆଉଟପୁଟ, ଇନପୁଟ ଆଉଟପୁଟ। ଏଟା ଆଉଟପୁଟଟା, ଏଟା ଇନପୁଟଟା, ହ୍ୱାଇଟଟା। ଏଠି ପାଣି ଦେଖନ୍ତୁ ୱେଷ୍ଟେଜ ଯେତେବେଳେ ଆମର ଫୁଲ୍ ହେଇଯାଏ, ଏଠି ୱେଷ୍ଟେଜଟା ବନ୍ଦ ହେଇଯାଏ। ଆଳୁ ପକାନ୍ତୁ ନା କୋଉଥିରେ ଭାଜିବୁ? କାଢ଼ିବୁ ଆକୁ।
ହୁଁ।
କେତେ ରୋଷେଇ କରି କରି ଝାଳ ଦେଖନ୍ତୁ ବା, ମାନେ ତତେ ହିଁ କୁହାହବ ରୋଷେଇଆ। ଆମର ମସଲା ପୁରା ଜୋରଦାର କଷା ହେଲାଣି। ଏଠି ଆମର ଆଳୁ ଭଜା ହଉଛି।
ଆଉ ଭାଜିବାନି।
ଛାଡ଼ିଦେଲୁ।
ଲାଗୁଛି।
ସିଝିନି।
ହଁ, ହାଲକା ସିଝିଗଲାଣି। ଆଉ ଷ୍ଟିମ୍ ଦେ।
ଦେଖ ମସଲା କେମିତି କଷି ହେଲାଣି। ମସଲା କଷାଟା ତ ଝାଲଟା ବଢିଆ ଲାଗୁଛି। ନା ନା ନା, ଗୋଟେ ନେଇଯା ଫଟୋ ଗୋଟେ। ଏ ଧର ସେ ଗୋଟେ ଇଏ ଆଗ ପାଖକୁ ସେଠି। ଫଟୋ ଗୋଟେ ପୁରା ମୁଁ ଦେଖିଦଉଛି।
ନାଇଁ, ଆଗରୁ ଗୋଟେ ପକେଇଥିଲି।
ମସଲା ପୁରା କଷା ହେଇକି ରେଡି ହଉଛି। ଆଲୋ କାଇଁ କୁଆଡ଼େ ଗଲେ ଏବେ? ଦେଖିପାରୁଥିବେ, ଦେଖନ୍ତୁ ତରକାରୀଟା ପୁରା କେମିତି ଦେଖାଯାଉଛି, ମାନେ ଅଲଗା ପ୍ରକାର ଗ୍ରେଭି ତାର ହେଇଛି। ଦେଖନ୍ତୁ ପୁରା ତରକାରୀର ଗ୍ରେଭି, ମାନେ ଛତୁ ତରକାରୀ ହେଇଛି, ଏଥିରେ ଖାଲି ଆଳୁ, 3 ପ୍ୟାକେଟ୍ ଛତୁରେ ଯାହା ହବ ଆଉ। ଏଠି ଆମର ଦେଖନ୍ତୁ ପୁରୀ ବେଲା ଚାଲିଛି। ଏଠି ଆମର ତେଲ ଗରମ ହଉଛି ଗୋଟେ କଡ଼େଇରେ, ଆଉ ଏଠି ଆମର କଷା ଚାଲିଛି। ନେ ଧର।
ମନା କରିବେ ମୁଁ ଜାଣିଛି। ତୋର ପସନ୍ଦ ନୁହେଁ ରାତି ଖାଇବା ପସନ୍ଦ।
କଣ କର?
ବାବୁ କହିବ, ଖାଇବ, ବନେଇବ, ଚାଲିବ।
ଖାଇବା।
क्या हुआ बाबू?
ହ୍ୟାଲୋ ଭାଇ, କୁଆଡ଼େ?
ଆଲୋକ ଭାଇ, ଆଲୋକ ଭାଇ ତୁମକୁ କେତେ ଖୋଜୁଛନ୍ତି, ଆସୁନ। ଫୋନ କର, ଫୋନ କର। ତୁଂ ତୁଂ ତୁରୁଂ ତୁରୁଂ ତୁରୁଂ। ବର୍ତ୍ତମାନ ଆଲୋକ ଭାଇକୁ କଲ୍ କରାଯାଉ। ବର୍ତ୍ତମାନ ଆମ୍ଭେମାନେ ଆଲୋକ ଭାଇଙ୍କୁ କଲ୍ କରୁଛୁ, ଦେଖିବା କ'ଣ କହୁଛନ୍ତି। ଆପଣମାନଙ୍କୁ ଏଇଠି ବହୁତ ପିଲାମାନେ ମିସ୍ କରୁଛନ୍ତି, ଆସନ୍ତୁ ଜଲ୍ଦି।
ଆସ ହ୍ୟାଲୋ ଭାଇ, ଆସ, ଟାଇମ୍ ହେଲାଣି, ଖାଇଦେବା, ଶୋଇପଡ଼ିବା। ଖାଇ ଖାଇ ବସିବା ଆସ।
ଆସ ଆସ, ବସିବ ଆସ।
ଖାଇବାକୁ ଡାକା ହଉନି ତ, ବସିବା ପାଇଁ ଡାକା ହଉଛି। ଗପିଆ ଗପିଆ।
ଜଲ୍ଦି ଆସ।
ଚୁକୁ ଜଳିବ।
ଏଠି ଆମର ମେଥି ପୁରୀ ଏବେ ଛଣା ହବ ଦେଖନ୍ତୁ।
ପାଣି କାଇଁ ଏଥିରେ?
ପାଣିର ବାହାଘର କରୁଛୁ ଖାଲି ପାଣି।
ପାଣିଟା ପକେଇବା, ଢାଳିବା। ଥଣ୍ଡା ଅଛି ନାହିଁ, ଅଛି।
ଏଠି ଆମର
ଏଇଟା
ଫିଲ୍ଟର ପାଣି।
ଯାହା ସେ ବାଥରୁମ୍ ଆଣି ଢାଳ, କେତେ ଢାଳିବା କଥା ଢାଳେ, କିଛି କାମ ଧନ୍ଦା ନାହିଁ, ଢାଳ ଆଣିକି।
ଖାଇବ, ମୁଁ ଜାଣିଛି ସେ ଖାଇବ। ତାକୁ ଫୋନ କର ଯଦି ସବୁ ଯଦି ନ ଖାଇ ଦେଇଛି।
ଆଉ ଗୋଟେ ପ୍ଲେଟ୍ ଅଛି ଦିଅ।
ହଁ ବା କହିଲା, ହଁ ବା ଆସିବି।
ଇଏ ଖାଇବ ନା, ମୁଁ ଜାଣିଛି। I know ଇଏ खाता।
ରେଡ୍ ବକେଟ ବିରିୟାନୀ ବାହାରିଛି ନା କଣ ସେଇଟା?
ୟାର କ୍ୟାପାସିଟି ହଉଛି 80 କିଲୋ।
ଦେଖନ୍ତୁ, ଆମର ରାତିରେ ଏବେ ଆମର ପୁରୀ ପୁରା ଚାଲିଛି ରାତି 3ଟାରେ ବା।
ଦେଖନ୍ତୁ, ପିଲାଟା ଅଧା ଶୋଇପଡ଼ିଛି, ମୁଁ ପୁରା ଶୋଇପଡ଼ିଛି।
ସକାଳୁ ଉଠିକି ଆମର ଏବେ ଜଷ୍ଟ ଏବେ ଉଠିକି ମୁଁ ବସେଇ ଦେଇଛି ଡାଲି ଆଉ ଆମର ଆଳୁ ଭଜା ବୋଲି କାଟୁଛି ଆଳୁ। ଦେଖନ୍ତୁ, ଆମର ଆଜି ହେବ ଭାତ ଡାଲି ଆଉ ଏଠି ଆମର ଭାତ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ଆମର ଶୋଇଛି ଜନ୍ମଜୟ, ଆମର ଶୋଇଛି ରାତିରେ, ତାର ଶୀତ କରୁଛି, ତାକୁ କୁଲର ଲଗେଇ ଶୋଇଥିଲା। ଏବେ ବର୍ତ୍ତମାନ ମୁଁ ଆମର ଉଠିକି ଆଜି କିଛି ପୁରା ନର୍ମାଲ୍ ଖାଇବା ଖାଇବୁ, କାରଣ କାଲି ପୁରା ମସଲା ଖାଇସାରିଲା ପରେ ଆଜି ଆମର ନର୍ମାଲ୍ ଭାତ ଡାଲି ଆଉ ଆଳୁ ଭଜା ହେବ। ଦେଖନ୍ତୁ, ଆମର ଡାଲି ବସିଛି, ସିଟି ମାରିଲା ପରେ ବସିକି ବାପାଙ୍କ ଲାଗି ଖାଇବା କରିକି ନେଇକି ଯିବି। ତାପରେ ଦେଖିବା ଦିନମାନ ଆଉ କ'ଣ ହେଉଛି।